କଦଳୀପତ୍ରରେ ମାଛଭଜା କେମିତି କରିବା ଇଜି ଉପାୟରେ। କରେଇରେ ମୁଁ କରିଛି କଦଳୀପତ୍ରରେ ମାଛଭଜା। ଆସନ୍ତୁ ଦେଖିବା ଇଜିରେ କେମିତି ଆମେ ଘରେ ତିଆରି କରିପାରିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଠି ଆଣିଛି 800 ଗ୍ରାମ ମାଛ ଓ ତାକୁ ରୋଷେଇ କରିବା ପର୍ଯ୍ୟନ୍ତ ଷ୍ଟୋର୍ କରିବା ପାଇଁ ମୁଁ ଏଥିରେ ଦେଇଛି ଲୁଣ ଟିକେ, ହଳଦୀ ଗୁଣ୍ଡ ଓ ସୋରିଷ ତେଲ ଟିକେ ନେଇ ଘାଣ୍ଟି ନେଇକି ଘୋଡ଼େଇକି ରଖିଦେଇଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିନେବେ ଓ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ବେଲ୍ ବଟନ୍କୁ ଟଚ୍ କରିନେବେ। ମୁଁ ଏଇଠି ଅନ୍ୟ ଏକ କଣ୍ଟେନରରେ ସବୁ ପିସ୍ ଗୁଡ଼ାକ ବାଛି ନେଇଛି। ୟାକୁ ଅଲଗା କରି ୟା ପାଇଁ ମସଲା ପ୍ରସ୍ତୁତ କରୁଛି। ମୁଁ ଦେଇଛି ଏଠି ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ଚିକେନ୍ ମସଲା ବା ଫିସ୍ ମସଲା ଦେଇପାରିବା ଫୁଲ୍ 1 ଚାମଚ, ଆମଚୁର ପାଉଡ଼ର ଅଳ୍ପ ଟିକେ, ଅଦା ରସୁଣ ପେଷ୍ଟ ଓ ଧନିଆ ପାଉଡ଼ର 1 ସ୍ପୁନ୍, ଲେମ୍ବୁ ଗୋଟେ ଫାଳ ଏମିତି ଚିପୁଡ଼ି ତାକୁ ଆମେ ଗୋଳେଇ ନେବା। ଥରେ ଦେବେ, ଯେହେତୁ ପୂର୍ବରୁ ଆମେ ଲୁଣ ଦେଇଥିଲେ ମାଛରେ, ବର୍ତ୍ତମାନ ଆମେ ଦେଖି ଲୁଣ ଦେବା। ଶେଷରେ ମୁଁ ଟିକିଏ କର୍ଣ୍ଣଫ୍ଲୋର୍ ଦେଇଦେଇଛି। ବର୍ତ୍ତମାନ ଏ ସବୁକୁ ନେଇକି ମୁଁ ଗୋଳେଇ ନେଇଛି। ଆମେ ଭଲ ଭାବେ ୟାକୁ ଗୋଳେଇ ନେବା, ଯେମିତି ମସଲା ମାଛ ଭିତରେ ଅବଜର୍ଭ ହେଇପାରିବ ଓ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିନେବା। ମୁଁ ଏଥିପାଇଁ ଏକ ଲୁହା କରେଇ ନେଇଯାଇଛି। ଏଥିରେ ଅଳ୍ପ ମାତ୍ରାରେ ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ଅନ୍ୟ ତେଲ ମଧ୍ୟ ଦେଇପାରିବେ, କିନ୍ତୁ ସୋରିଷ ତେଲ ମାଛ ପାଇଁ ବହୁତ ଭଲ ଲାଗେ, ତେଣୁ ମୁଁ ସୋରିଷ ତେଲ ନେଇଛି। କଦଳୀପତ୍ରକୁ ମୁଁ ଧୋଇ ଓ ସାଇଜରେ କାଟି ରଖିନେଇଛି। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ଭାବେ କାଟି ନେଇଛି। ୟାକୁ କରେଇର ଅଧାରୁ ରଖିଛି କଦଳୀପତ୍ରକୁ। ତାପରେ ମୁଁ ଏମିତି ଗୋଟେ ଗୋଟେ ପିସ୍ ଦେଇଦେଇଛି। ପିସ୍ ବହୁତ ଦେବାନି, ଏମିତି 2 3ଟି ଦେଇକି ଟିକେ ସୋରିଷ ତେଲ ଦେଇଦେବା ତା ଉପରେ। ତାପରେ ବଳକା ଯେଉଁ ପତ୍ରକୁ ଏମିତି ତା ଉପରେ ଘୋଡ଼େଇ ନେବା। ୟାକୁ ଭଲ ଭାବେ କଭର୍ କରିବା ପାଇଁ ଆଉ ଟିକେ କଦଳୀପତ୍ର, ଛୋଟ ପତ୍ର ନେଇଛି ଓ ତା ଉପରେ ଏକ ଲିଡ଼୍ କଭର୍ କରିନେଇଛି। ଏମିତି ଘୋଡ଼େଇକି ମିଡ଼ିୟମ୍ ଜାଳରେ ଅଥବା ସିମ୍ରେ ଆମେ କେତେ ସମୟ ରଖିବା। ଦେଖନ୍ତୁ, 2-3 ମିନିଟ୍ସ ପରେ ଏମିତି ମୁଁ ପୁଣି ଓଲଟେଇ ନେଇଛି ଏହାକୁ। ଆପଣ ଏହି ଉପାୟରେ ଓଲଟେଇବେ। ଆରାମସେ ଏମିତି ଓଲଟେଇ ପୁଣି ଘୋଡ଼େଇ ନେବା 2-3 ମିନିଟ୍ସ ପର୍ଯ୍ୟନ୍ତ। ମାଛର ଦୁଇ ପାଖ ଏମିତି କଲର୍ ଆସିବା ଦରକାର। ଏମିତି ପୁରା ରୋଷ୍ଟେଡ଼୍ କଲର୍, ଗୋଲ୍ଡେନ୍ କଲର୍ ଆସିବା ଯାଏ ଆମେ ଫ୍ରାଏ କରିବା କଦଳୀପତ୍ର ଘୋଡ଼େଇ।
ଦେଖନ୍ତୁ, ସବୁଗୁଡ଼ା ଭଲ ଭାବେ ସିଝିଯାଇଛି ଓ କଲର୍ ମଧ୍ୟ ଆସିଯାଇଛି। ବର୍ତ୍ତମାନ ବାକି ମାଛ ପିସ୍ ଗୁଡ଼ାକୁ ଭାଜି ନେବା ଏମିତି ଭାବରେ କଦଳୀପତ୍ରରେ ଦେଇ। ସେମ୍ ପ୍ରୋସେସ୍ରେ ପୁଣି ତେଲ ଟିକେ ଦେଇ ପୁଣି କଦଳୀପତ୍ରରେ ଘୋଡ଼େଇ ନେବା। ଆମର ଘୋଡ଼େଇ ଘୋଡ଼େଇ ପ୍ରସ୍ତୁତ କରିନେବା କଦଳୀପତ୍ରରେ ମାଛ ଭଜା। ପ୍ରସ୍ତୁତ ହେଇଗଲା ଆମର କଦଳୀପତ୍ରରେ ମାଛଭଜା ବା ବାନାନା ଲିଫ୍ ଫିସ୍ ଫ୍ରାଏ। ଏହାକୁ ଆମେ କଦଳୀପତ୍ରରେ ସର୍ଭ କରିବା ଗରମ ଗରମ କଞ୍ଚା ପିଆଜ ଓ କଟା ଲେମ୍ବୁ ସହ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।